ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟ ତାରକା ଓ ସୌରଜଗତ ପ୍ରଶ୍ନାବଳୀ ପ୍ରଶ୍ନ ଉତ୍ତରର ଦ୍ୱିତୀୟ ବିଭାଗ। ସ୍ୱାଗତମ ପିଲାମାନେ। ଏହା ପୂର୍ବରୁ ଆମେ ତାରକା ଏବଂ ସୌରଜଗତର ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ବିଭାଗରେ ସବୁଠାରୁ ସଂକ୍ଷିପ୍ତ ଉତ୍ତର ଅର୍ଥାତ୍ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ଉତ୍ତର ଗୁଡ଼ିକ ସାରି ଦେଇଛେ। ଏବେ ଅବଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ମୋଟରେ 10ଟି ପ୍ରଶ୍ନରୁ 5ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନାର ପରିସର ଭୁକ୍ତ କରିଛେ। ଏବେ ଅବଶିଷ୍ଟ 5ଟି ପ୍ରଶ୍ନର ଉତ୍ତରକୁ ଲକ୍ଷ୍ୟ କରିବା। ଷଷ୍ଠ ପ୍ରଶ୍ନ, ପ୍ରଶ୍ନରେ ଥିଲା ଯେ ଶନି ଗ୍ରହ ବିଷୟରେ ଏକ ସଂକ୍ଷିପ୍ତ ଉତ୍ତର ଦିଅ। ପିଲାମାନେ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର। ଏଠାରେ ଉତ୍ତରରେ ଆମେ ଏହା ଲେଖିଛେ, ଶନି ଗ୍ରହ ସୌରଜଗତର ଆୟତନ ଅନୁସାରେ ଦ୍ୱିତୀୟ ବୃହତ୍ତମ ଗ୍ରହ ଏବଂ କ୍ରମ ଅନୁସାରେ ଷଷ୍ଠ ଗ୍ରହ। ଶନି ତାହାର ବଳୟ ଯୋଗୁଁ ବିଶେଷ ପରିଚିତ। ଏହାର ଅଧିକ ବଳୟ ଅଛି। ସାମଗ୍ରିକ ବଳୟକୁ ଲକ୍ଷ୍ୟ କଲେ ଏହି ବଳୟ ପାଇଁ ସେ ବିଶେଷ ପରିଚିତ। ପୁନରାୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଯେ ଶନି ଗ୍ରହର ସାନ୍ଦ୍ରତା ଅନ୍ୟ ଗ୍ରହ ତୁଳନାରେ କମ୍, ଏପରିକି ଜଳର ସାନ୍ଦ୍ରତା ଠାରୁ ମଧ୍ୟ କମ୍ ହୋଇଥାଏ। ତେଣୁ ଏକ କାଳ୍ପନିକ ଜଳ ସମୁଦ୍ର ଭିତରେ ଯଦି ୟାକୁ ନିକ୍ଷେପ କରିବା, ଇଏ ବୁଡ଼ି ନ ଯାଇ ଭାସିବ। ଏଇଭଳି ଭାବରେ ବିନ୍ଦୁଭିତ୍ତିକ ଉତ୍ତର ଦେବାକୁ ଚେଷ୍ଟା କରିବ। ପୁନରାୟ ସପ୍ତମ ପ୍ରଶ୍ନରେ ଆମେ ଆମ ଗ୍ରହର ଯେଉଁ ଚତୁଃପାର୍ଶ୍ୱରେ ବୁଲି ରହୁଥିବା ଉପଗ୍ରହ ଭିତରେ ଆମେ ଆଉ ଗୋଟିଏ ଉପଗ୍ରହ ପାଇଛେ, ସେଇଟା ହେଉଛି କୃତ୍ରିମ ଉପଗ୍ରହ। ସେଇ କୃତ୍ରିମ ଉପଗ୍ରହ ବିଷୟରେ ଏ ପ୍ରଶ୍ନ। ଏଥିରେ ଆମେ ଲକ୍ଷ୍ୟ କରିବା ଯେ ପ୍ରଶ୍ନରକୁ ଲକ୍ଷ୍ୟ କଲେ ଏହା ଜାଣିବା ଯେ କୃତ୍ରିମ ଉପଗ୍ରହ ଦ୍ୱାରା ଆମର କି କି ଉପକାର ହେଇପାରୁଛି। ଉତ୍ତରକୁ ଲକ୍ଷ୍ୟ କର। କୃତ୍ରିମ ଉପଗ୍ରହ ଆଧୁନିକ ବୈଜ୍ଞାନିକମାନଙ୍କର ଏକ ମହତ ଦାନ, ଆଉ ଏହି ଉପଗ୍ରହ ମାଧ୍ୟମରେ ଆମର ଅନେକ ଉପକାର ହୋଇଥାଏ। ବିନ୍ଦୁଭିତ୍ତିକ ଉତ୍ତର ଦେବାକୁ ଚେଷ୍ଟା କରିବା। 1 ନମ୍ବର ବିନ୍ଦୁରେ ଆମେ ପାଇବା ବାୟୁମଣ୍ଡଳର ପରିବର୍ତ୍ତନ ଓ ପାଣିପାଗ ବିବରଣୀମାନଙ୍କର ସମସ୍ତ ସୂଚନା ଇଏ ଦେଇଥାଏ। ପୁନରାୟ ଯଦି ଆମେ ଦେଖିବା, ଦ୍ୱିତୀୟ ବିନ୍ଦୁକୁ ଯିବା, ଭୂଗର୍ଭସ୍ଥ ଗଚ୍ଛିତ ତୈଳ, ଖଣିଜ ପଦାର୍ଥର ସ୍ଥାନ ନିରୂପଣ ଏବଂ ତାର ପରିମାଣମାନଙ୍କର ମଧ୍ୟ ଏହା ସୂଚନା ଦେଇଥାଏ। ତୃତୀୟ ବିନ୍ଦୁରେ ଆମେ ଏହି ଆଲୋଚନା ରଖିବା, ଟେଲି ଯୋଗାଯୋଗ ବା ଦୂର ସଞ୍ଚାରଣ, ତା ସହିତ ଶିକ୍ଷାଦାନ, ସିଧା ପ୍ରସାରଣ, ସୂଚନା ପ୍ରସାରଣ ଇତ୍ୟାଦି ଏହାଦ୍ୱାରା ସମ୍ଭବ ହୋଇଛି। ଏବଂ ଚତୁର୍ଥ ବିନ୍ଦୁରେ ଆମେ ଦେଖିବା ଯେ ଜଙ୍ଗଲ ଏବଂ ପରିବେଶର ସନ୍ତୁଳନ ଦୃଷ୍ଟିକୋଣରୁ ଏହା ଆମକୁ ଅଧିକ ସୂଚନା ଦେଇ ସବୁଠାରୁ ବଡ଼ ଉପକାର ସାଧିତ କରିପାରୁଛି। ଏଇଭଳି ଭାବରେ ତୁମେ ବିନ୍ଦୁଭିତ୍ତିକ 4ଟି ବିନ୍ଦୁ ଦେଇ ଯଦି ଏହାର ଉତ୍ତର ଲେଖିବ, ତାହେଲେ ଆଶା କରାଯାଉଛି ଏହାର ଉତ୍ତରର ମାନ୍ୟତା ଠିକ୍ ରହିବ। ଏବେ ଆମେ ଯିବା ପ୍ରଶ୍ନ 8କୁ। ଏଠାରେ ପ୍ରଶ୍ନ ରହିଛି, ଦୁଇଟି ନକ୍ଷତ୍ର ମଣ୍ଡଳର ରେଖାଙ୍କିତ ଚିତ୍ର ଅଙ୍କନ କର। ସବୁଠାରୁ ପରିଚିତ ନକ୍ଷତ୍ର ମଣ୍ଡଳ ହେଉଛି ସପ୍ତର୍ଷି ମଣ୍ଡଳ, ଯେଉଁଠି 7ଟି ଋଷିଙ୍କର ନାଁ ଅନୁସାରେ ତାକୁ ସପ୍ତର୍ଷି ମଣ୍ଡଳ ଉର୍ଷା ମେଜର କହିଛେ ଆମେ। ଏଠାରେ ଲକ୍ଷ୍ୟ କର, ପ୍ରଥମ ଚିତ୍ରରେ ଆମେ ଏଠି ସପ୍ତର୍ଷି ମଣ୍ଡଳର 7ଟି ନକ୍ଷତ୍ରକୁ ସ୍ଥାନ ଦେଇକରି ଏଇଭଳି ଭାବରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଇଛେ। ତେଣୁ ଏଇଟାକୁ ସପ୍ତର୍ଷି ମଣ୍ଡଳର ଆଖ୍ୟା ଦିଆଯାଇଛି। ତୁମେ ନୋଟରେ ଏଇଭଳି ଭାବରେ ଚିତ୍ର କରିବ। ପୁନରେ ଆଉ ଗୋଟିଏ ନକ୍ଷତ୍ର ମଣ୍ଡଳର କଥା ପ୍ରସଙ୍ଗ ଉଠୁଛି ଏଠି, ଲିଓ ମେଜର। ବାସ୍ତବିକ ଭାବରେ ସିଂହର ଗୋଟେ ସ୍ୱରୂପ ଥାଏ ଏଠାରେ। ତେଣୁ ଏଥିରେ ଆମେ ଯଦି ଲକ୍ଷ୍ୟ କରିବା, 1, 2, 3, 4, 5, 6, 7, 8, 9, ଏଇଭଳି ଭାବରେ 9ଟି ନକ୍ଷତ୍ର ଦ୍ୱାରା ଗୋଟେ ସିଂହର ସ୍ୱରୂପ, ସିଏ ମଧ୍ୟ ଗୋଟେ ଲିଓ ମେଜର। ଏଇଭଳି ଆଉ ଗୋଟିଏ ନକ୍ଷତ୍ର ମଣ୍ଡଳ ଆମେ ପାଇପାରିବା। ଆଉ ମଧ୍ୟ ତା ପୂର୍ବରୁ ତୁମେ ପଢ଼ିଛ ଦି ହଣ୍ଟର, ଇଏ ୟାର ମଧ୍ୟ ଗୋଟେ ନକ୍ଷତ୍ର ମଣ୍ଡଳ ଅଛି। ଏମିତି ଅନେକ ନକ୍ଷତ୍ର ମଣ୍ଡଳ ଅଛି। ତା ଭିତରୁ ଦୁଇଟି ନକ୍ଷତ୍ର ମଣ୍ଡଳ ଚିତ୍ର କରି ତୁମେ 8 ନମ୍ବର ପ୍ରଶ୍ନର ଉତ୍ତର ଦେଇପାରିବ। ଲକ୍ଷ୍ୟ କର, ଏଠାରେ 6 ନମ୍ବର ଏବଂ 7 ନମ୍ବର ପ୍ରଶ୍ନର ଉତ୍ତର ଏଇଭଳି ଆଲୋଚନା କରି ଲେଖିଅଛେ ଏବଂ ଅଷ୍ଟମ ପ୍ରଶ୍ନର ଉତ୍ତର ବାବଦରେ ଆମେ ଦୁଇଟି ତାରକାର ଚିତ୍ର କରି ବୁଝାଇବାକୁ ଚେଷ୍ଟା କରିଛେ। ନବମ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ। ବଡ଼ ଗ୍ରହର ଆୟତନ କେତୋଟି ସାନ ଗ୍ରହର ଆୟତନ ସହିତ ସମାନ ହେବ, ହିସାବ କରି ଦେଖ। ଉତ୍ତର, ଗୋଟିଏ ଘନ ପଦାର୍ଥର ଆୟତନ ତା'ର ତିନୋଟି ମାତ୍ରା ଯଥା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ଉପରେ ନିର୍ଭର କରେ। ଏଣୁ ଘନ ପଦାର୍ଥର ଆୟତନ ସମାନ ଘନଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ। ଏଠାରେ ଗ୍ରହ ଏକ ଗୋଲକ। ଏହି ଗୋଲକର ଆୟତନ ଏକ ସୂତ୍ର ଦ୍ୱାରା ନିର୍ଣ୍ଣୟ କରାଯାଏ। ତେଣୁ ଗୋଲକର ଆୟତନ ସମାନ 4/3 ପାଇ ଆର୍ କ୍ୟୁ ଘନ ଏକକ। ପ୍ରଶ୍ନରେ ଛୋଟ ଗ୍ରହର ବ୍ୟାସାର୍ଦ୍ଧ ଏହାକୁ ସ୍ମଲ୍ ଆର୍ ଏକକ ନେଲେ ବଡ଼ ଗ୍ରହର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏକକ ନେବା ଓ ଏହା ଛୋଟ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ, ଅର୍ଥାତ୍ capital R is equal to 10 small r। ଛୋଟ ଗ୍ରହର ଆୟତନ 4/3 ପାଇ ସ୍ମଲ୍ ଆର୍ କ୍ୟୁ ଘନ ଏକକ। ବଡ଼ ଗ୍ରହର ଆୟତନ 4/3 ପାଇ କ୍ୟାପିଟାଲ ଆର୍ କ୍ୟୁ। ଏଠାରେ capital R is equal to 10 small r,
R ବଦଳରେ 10 ଆର୍ ଲେଖିଲେ
is equal to 4/3 pi 10 small r ର whole cube is equal to 4/3 pi 10 cube small r cube is equal to 4/3 pi 10 cube means into 1000 and small r cube ଘନ ଏକକ। ବଡ଼ ଗ୍ରହର ଆୟତନରେ ଛୋଟ ଗ୍ରହର ଆୟତନ ସଂଖ୍ୟା ନିର୍ଣ୍ଣୟ କରିବାକୁ ଯାଇ ଆମେ ବଡ଼ ଗ୍ରହର ଆୟତନ ସହିତ ଛୋଟ ଗ୍ରହର ଆୟତନକୁ ହରିବା, ଅର୍ଥାତ୍ 4/3 pi 1000 small r cube divided by 4/3 pi small r cube। 4/3 and pi and r cube କଟିଗଲେ 1000 ଉତ୍ତର ଆସିବ। ଅର୍ଥାତ୍ ବଡ଼ ଗ୍ରହଟିର ଆୟତନ 1000ଟି ସାନ ଗ୍ରହର ଆୟତନ ସହ ସମାନ ହେବ। ପ୍ରଶ୍ନ 10, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କର। ଉତ୍ତର, ପୂର୍ଣ୍ଣମୀରୁ ଅମାବାସ୍ୟା ଓ ଅମାବାସ୍ୟାରୁ ପୂର୍ଣ୍ଣମୀ ମଧ୍ୟରେ ହ୍ରାସ ବୃଦ୍ଧି ହେଉଥିବା ଚନ୍ଦ୍ରର ଉଜ୍ଜ୍ୱଳତମ ଅଂଶର ପ୍ରକ୍ରିୟାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ପୂର୍ଣ୍ଣମୀ ତିଥିରୁ ଚନ୍ଦ୍ରର ଉଜ୍ଜ୍ୱଳ ଦିଶୁଥିବା ଅଂଶ କ୍ରମଶଃ କମି କମିଯାଏ, ଏପରିକି ଦା ପରି ଦେଖାଯାଇ ଅମାବାସ୍ୟା ବେଳକୁ ଆଦୌ ଦେଖାଯାଏ ନା। ଏହା ପ୍ରାୟ 15 ଦିନ ଚାଲୁ ରହେ। ଏହାକୁ ଚନ୍ଦ୍ରକଳାର ହ୍ରାସ କୁହାଯାଏ। ଏହି ଅବଧିକୁ କୃଷ୍ଣପକ୍ଷ ତିଥି ରୂପେ ଜଣାଯାଏ। ଅମାବାସ୍ୟାର ପରବର୍ତ୍ତୀ ଦିନଠାରୁ ଚନ୍ଦ୍ରର କିଛି ଉଜ୍ଜ୍ୱଳ ଅଂଶ ଦୃଶ୍ୟମାନ ହୁଏ। ଏହା ଧୀରେ ଧୀରେ ବୃଦ୍ଧି ହୋଇ ପୂର୍ଣ୍ଣମୀ ତିଥି ବେଳକୁ ଥାଳିଆ ପରି ଉଜ୍ଜ୍ୱଳ ଦେଖାଯାଏ। ଏହି ପରବର୍ତ୍ତୀ 15 ଦିନରେ ଚନ୍ଦ୍ରର ଉଜ୍ଜ୍ୱଳ ଅଂଶର ବୃଦ୍ଧିକୁ ଚନ୍ଦ୍ରକଳାର ବୃଦ୍ଧି କୁହାଯାଏ। ଏହି ଅବଧିକୁ ଶୁକ୍ଳପକ୍ଷ ତିଥି କୁହାଯାଏ। ପ୍ରସଙ୍ଗକୁ ଆଉ ଟିକେ ସମୃଦ୍ଧ କରିବାକୁ ହେଲେ ଆମେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର ଚିତ୍ର ଅଙ୍କନ କରିପାରିବା। ଏବେ ପୂର୍ଣ୍ଣମୀ ତିଥିରୁ ସମ୍ପୂର୍ଣ୍ଣ ଗୋଲାକାର ଦେଖୁଥିବା ଚନ୍ଦ୍ରଟି ଆସ୍ତେ ଆସ୍ତେ ତାର ଉଜ୍ଜ୍ୱଳତମ ଅଂଶ ହରେଇ ହରେଇ ପୂର୍ଣ୍ଣିମା ତିଥିରୁ ଅମାବାସ୍ୟା ତିଥିରେ ପହଞ୍ଚିଲା ବେଳକୁ ସେ ସମ୍ପୂର୍ଣ୍ଣ ରୂପେ ତାର ଗୋଲାକାର ଉଜ୍ଜ୍ୱଳତମ ଅଂଶଟିକୁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି। ଅମାବାସ୍ୟାରେ ଆମେ ଚନ୍ଦ୍ରକୁ ଦେଖିପାରୁନେ। ଏବେ ଅମାବାସ୍ୟାର ପରବର୍ତ୍ତୀ ତିଥିରେ ଚନ୍ଦ୍ରର କିଛି ଉଜ୍ଜ୍ୱଳତମ ଅଂଶ ଆକାଶରେ ଦେଖାଯାଏ। ଆସ୍ତେ ଆସ୍ତେ ସେଇଟା ବଢ଼ି ବଢ଼ି ଚାଲେ। ଏଇଭଳି ବଢ଼ି ବଢ଼ି ଆସି ଯେତେବେଳେ ପୂର୍ଣ୍ଣମୀ ତିଥିରେ ପହଞ୍ଚେ, ସମ୍ପୂର୍ଣ୍ଣ ପୂର୍ଣ୍ଣମୀକି ଆମେ ଦେଖିପାରୁଛେ। ପୂର୍ଣ୍ଣମୀ ତିଥିରୁ ଅମାବାସ୍ୟାକୁ ଆମେ କୃଷ୍ଣପକ୍ଷ କହୁଛେ ଏବଂ ଅମାବାସ୍ୟା ତିଥିରୁ ପୂର୍ଣ୍ଣମୀ ତିଥିକୁ ଆମେ ଶୁକ୍ଳପକ୍ଷ କହୁଛେ। ଏହି କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷରେ ପରିବର୍ତ୍ତିତ ହେଉଥିବା ଚନ୍ଦ୍ରର ଗୋଲାକାର ବସ୍ତୁ ବା ଉଜ୍ଜ୍ୱଳତମ ଅଂଶକୁ ଆମେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିଥାଉ।